ସ୍ୱସ୍ତିକ ନ୍ୟୁଜ୍ର ହେଡ୍ଲାଇନ୍କୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବଢ଼ୁଛି ଶିଶୁ କନ୍ୟାର ମୁଣ୍ଡ, ଚିନ୍ତାରେ ପରିବାର ଲୋକ। ଜନ୍ମ ହେଲାଣି 6 ମାସ, ଅସ୍ୱାଭାବିକ ଭାବେ ବଢ଼ୁଛି ମୁଣ୍ଡ। ଆଜିକୁ 6 ମାସ ହେବ ମା କୋଳରେ ବିତୁଛି ଶିଶୁ କନ୍ୟା ଧରିତ୍ରୀର ଜୀବନ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମରେ। ମା ଡମିନୀ ବଞ୍ଜାରା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ 6 ମାସ ପୂର୍ବେ। ଜନ୍ମର 2 ମାସ ପରେ ଶିଶୁର ମୁଣ୍ଡ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଯେତେ ସମ୍ଭବ ପରିବାର ଲୋକ ଶିଶୁର ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶିଶୁ କନ୍ୟାର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଫଳରେ ଦେଶୀ ଔଷଧ ଏକମାତ୍ର ସାହା ଭରସା ପାଲଟିଛି। ବଡ଼ ବିଚିତ୍ର ବିଧିର ବିଧାନ, ଜନ୍ମିତ କନ୍ୟା ସନ୍ତାନର ମଧ୍ୟ ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ିବା ଦେଖି ପରିବାର ଚିନ୍ତାରେ। ଗଙ୍ଗାଧର ଘରର ଖର୍ଚ୍ଚ ତୁଲାଇବା ଅସମର୍ଥ। ଏଭଳି ସ୍ଥଳେ ଝିଅର ଚିକିତ୍ସା କରିବା ତା ପାଇଁ ସମ୍ଭବ ନୁହେଁ। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ଅସ୍ୱାଭାବିକ ଭାବରେ ମୁଣ୍ଡ ବଢ଼ିବା ଫଳରେ ଦିନ ରାତି 24 ଘଣ୍ଟା ପିଲାଟି ସବୁବେଳେ କାନ୍ଦିଥାଉଛି। ବୋଝ ଉପରେ ନଳିତା ବିଡ଼ା ପରି ଅର୍ଥ ଅଭାବରୁ କନ୍ୟା ସନ୍ତାନର ଚିକିତ୍ସା ପରିବାର ବର୍ଗ ପାଇଁ ଏକ ବିରାଟ ସମସ୍ୟା। ଗଙ୍ଗାଧର ବଞ୍ଜାରା କୁଲି ମଜୁରୀ କରି ଚଳି ଆସୁଥିବା ବେଳେ ଝିଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ନିଜ ଶିଶୁ କନ୍ୟାକୁ ବଞ୍ଚାଇବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ବର୍ଗ। ଶିଶୁର ଚିକିତ୍ସା ପାଇଁ ଗ୍ରାମବାସୀମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ମାଗିବାରୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ତେବେ ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଭିଜିଡିହା ଫରେଷ୍ଟ ଗେଟ୍ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ 108 ଆମ୍ବୁଲାନ୍ସଟି ପାଖାପାଖି ଅଧଘଣ୍ଟା ଅଟକିଥିବା ଅଭିଯୋଗ କରିଛନ୍ତି 108 ଆମ୍ବୁଲାନ୍ସ ଡ୍ରାଇଭର। ଆମ୍ବୁଲାନ୍ସଟି ଏକ ଗୁରୁତର ରୋଗୀକୁ ଆଣିବା ପାଇଁ ଶରତରୁ ତରାମରା ଗ୍ରାମ ପଞ୍ଚାୟତ ପତରତୁଳା ଗ୍ରାମକୁ ଆସୁଥିବା ବେଳେ ଫରେଷ୍ଟ ଗେଟ୍ ନିକଟରେ 24 ମିନିଟ୍ ଅଟକି ରହିଥିଲା ଆମ୍ବୁଲାନ୍ସ। ଗେଟ୍ରେ ତାଲା ପକାଇ ଅଧିକାରୀମାନେ ଶୋଇଥିବାରୁ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବହୁ ବିଳମ୍ବରେ ଫରେଷ୍ଟ କର୍ମଚାରୀମାନେ ଆସି ଗେଟ୍ ଖୋଲିଥିଲେ। ଫରେଷ୍ଟ କର୍ମଚାରୀମାନଙ୍କ ଅବହେଳା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ ଆଉ ଅଳ୍ପ ସମୟ ମଧ୍ୟରେ ଚାଲିଯାଇଥାନ୍ତା। ପତରତୁଳା ଗ୍ରାମର ଜଗତା ମାରାଣ୍ଡି ନାମକ ଏକ ନାବାଳକ ଗତକାଲି ବିଳମ୍ବିତ ରାତିରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ଠାକୁର ମୁଣ୍ଡାରେ ଉପଲବ୍ଧ ନଥିବାରୁ ଶରତରୁ ଆସିଥିଲା। ହେଲେ ଆସିବା ବେଳକୁ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫରେଷ୍ଟ କର୍ମଚାରୀଙ୍କ ଏପରି ଖାମଖିଆଲି ନୀତି ପାଇଁ ଆଉ ଅଳ୍ପ ସମୟ ଡେରି ହୋଇଥିଲେ ଏକ ମୂଲ୍ୟବାନ ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଥାନ୍ତା। ତେବେ ଏପରି କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଦନପୁର ଗ୍ରାମରେ ପାରିବାରିକ କଳହରୁ ପୁଅର ଭୁଜାଲି ମାଡ଼ରେ ବାପର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ମଦନପୁର ଗ୍ରାମର ପ୍ରମୋଦ କୁମାର ଓଝା, ବୟସ 55 ବର୍ଷ, ତାଙ୍କ ବଡ଼ ପୁଅ 26 ବର୍ଷର ରଞ୍ଜନ କୁମାର ଓଝା ସଶସ୍ତ୍ର ସୀମା ସୁରକ୍ଷା ବଳରେ ଅରୁଣାଚଳ ପ୍ରଦେଶରେ ସିପାହୀ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଘରେ ପତ୍ନୀ ଏକାକୀ ରହୁଥିଲେ। କିଛିଦିନ ହେଲା ପାରିବାରିକ କଳହ ଲାଗି ରହିଥିବାରୁ ସେ ସପ୍ତାହେ ହେଲା ଛୁଟିରେ ଘରକୁ ଆସିଥିଲେ। ଆଜି କିଛି ଘରୋଇ କଥାକୁ ନେଇ ସନ୍ଧ୍ୟାରେ ପରିବାରରେ ବାପ ପୁଅ ମଧ୍ୟରେ ଝଗଡ଼ା ହେବାରୁ ସେ ରାଗିଯାଇ ବାପା ପ୍ରମୋଦକୁ ଭୁଜାଲିରେ ଆଘାତ କରିଥିଲେ। ଭୁଜାଲି ମାଡ଼ରେ ବାପା ପ୍ରମୋଦ ଲହୁ ଲୁହାଣ ହୋଇ ତଳେ ପଡ଼ିଯାଇଥିଲେ। ଏହି ଗଣ୍ଡଗୋଳରେ ସାନ ପୁଅ ବାସୁଦେବ ଓଝା, ବୟସ 20 ବର୍ଷ, ତାଙ୍କ ସମେତ ରଞ୍ଜନ ନିଜେ ମଧ୍ୟ ଗୁରୁତର ଆହତ ହୋଇ ପ୍ରଥମେ ସାଇଁକୂଳ ଏବଂ ପରେ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସାଇଁକୂଳ ଡାକ୍ତରଖାନାରେ ବାବା ପ୍ରମୋଦ ଓଝାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରି ଶବ ବ୍ୟବଚ୍ଛେଦ କରିବାକୁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇଛନ୍ତି। ଖବର ପାଇଁ ରାମଚନ୍ଦ୍ରପୁର ଭାରପ୍ରାପ୍ତ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଓ ସାଇଁକୂଳ ଫାଣ୍ଡି ଅଧିକାରୀ ଅଶୋକ ପହି ସାଇଁକୂଳ ଡାକ୍ତରଖାନା। ଖବର ପାଇଁ ରାମଚନ୍ଦ୍ରପୁର ଭାରପ୍ରାପ୍ତ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଏବଂ ସାଇଁକୂଳ ଫାଣ୍ଡି ଅଧିକାରୀ ଅଶୋକ ପହି ସାଇଁକୂଳ ଡାକ୍ତରଖାନାରେ ପହଞ୍ଚି ଗଣ୍ଡଗୋଳର ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ପଞ୍ଚାୟତର ସୋସିଆଲ ସେଣ୍ଟରଠାରେ ରବିବାର ଜୟପ୍ରକାଶ ନାରାୟଣ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ଓଡ଼ିଶା ମୋ ପରିବାର ତରଫରୁ ପରିବାର ଟେନ୍ସାଠାରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରରେ 19 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ମୋ ଓଡ଼ିଶା ମୋ ପରିବାର ତରଫରୁ ପ୍ରତ୍ୟେକ ରକ୍ତଦାତାଙ୍କୁ ମାସ୍କ, ସାନିଟାଇଜର, ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ସେଲ୍ ଜିଏମ୍ ପ୍ରସନ୍ନ କୁମାର ରଥ, ସମ୍ମାନିତ ଅତିଥି ଭାବେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଯୋଗ ଦେଇଥିବା ବେଳେ କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ମିତାରାନୀ ନାୟକ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଲହୁଣୀପଡ଼ା ଜିଲ୍ଲା ପରିଷଦ ସଭ୍ୟ କେଦାର କୁମାର ମହାନ୍ତ, ଦିବାକର ନାୟକ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ରହି ଏହି ଅମୂଲ୍ୟ କାର୍ଯ୍ୟକ୍ରମକୁ ସହଜ କରିଥିବା ସମୟରେ ବଣାଇ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଭୋଳେଶ୍ୱର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଭରତ ଚନ୍ଦ୍ର ପ୍ରମାଣିକ, ମଦନ ସୁନ୍ଦର ନାୟକ ସହଯୋଗ କରିଥିଲେ। ଏହି ଶିବିର ମୋଟ 12 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାତାଙ୍କୁ ସେମାନଙ୍କ ଏହି ମହତ୍ କର୍ମ ପାଇଁ ଓଡ଼ିଶା ମୋ ପରିବାର ତରଫରୁ ଧନ୍ୟବାଦ ଦିଆଯାଇଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡ଼ା ଥାନା କାଲତା ଫାଣ୍ଡିର କାଲତା ଛକ ସମ୍ମୁଖ 215/520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେବାରୁ ଗାଡ଼ି ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଲକ୍ଷ୍ମୀ ପାତ୍ର, ବୟସ 40 ବର୍ଷ, ସ୍ୱାମୀ ସ୍ୱର୍ଗତ ଶମ୍ଭୁ ପାତ୍ର, ତୋଡ଼ା ବସ୍ତିର ବେହେରା କ୍ୟାମ୍ପର ବାସିନ୍ଦା। ଆଜି ସକାଳେ କୋଇଡ଼ା ପଞ୍ଚାୟତର ଉଳାଉଳିଠାରୁ କୌଣସି ଏକ କାମରେ ତାଙ୍କ ପୁଅ ସହିତ ଏକ ସ୍କୁଟି ନମ୍ବର OD 23H 0525 ଯୋଗେ ତୋଡ଼ା ବେହେରା କ୍ୟାମ୍ପ ଯାଇଥିଲେ। ସେଠାରୁ କାମ ସାରି କୋଇଡ଼ା ଓଳାଉଳିକୁ ଫେରୁଥିବା ସମୟରେ କାଲତା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଲୁହା ପଥର ବୋଝେଇ ଏକ ଟ୍ରକ୍ ନମ୍ବର ORCG 15DE 1043 ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ସ୍କୁଟି ସହ ମା ଏବଂ ପୁଅ ତଳେ ପଡ଼ିଯିବାରୁ ଟ୍ରକ୍ର ଚକ ଲକ୍ଷ୍ମୀଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖରାପ ରାସ୍ତା ଯୋଗୁଁ ମରଣଯନ୍ତା ପଲଟିଥିବା 215/520 ଜାତୀୟ ରାଜପଥରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ଅଭିଯୋଗ କରି ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ପହଞ୍ଚି ରାଜରାସ୍ତାକୁ ବନ୍ଦ କରିବା ସହିତ ମୃତକ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ରାଜରାସ୍ତା ବନ୍ଦ ରହିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଖଣି ବୋଝେଇ ଗାଡ଼ି ଠିଆ ହୋଇ ରହିଛି। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁଯାୟୀ, ପ୍ରଥମେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଜାତୀୟ ରାଜପଥକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟରତ କଣ୍ଟ୍ରାକ୍ଟରକୁ ଦାବି ରଖିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଶବ ରାଜରାସ୍ତାରୁ ନ ଉଠାଇବାକୁ ଅବରୋଧ କରି ରୋକଠୋକ୍ ମନା କରିଦେଇଛନ୍ତି। ଘଟଣା ସମ୍ପର୍କରେ ଘଟଣା ସମ୍ପର୍କରେ ଖବର ପାଇ କୋଇଡ଼ା ପୋଲିସ ଏବଂ କାଲତା ଫାଣ୍ଡି ମିଳିତ ଭାବରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଲୋକଙ୍କୁ ବୁଝାଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକାଧିକ ବାର ଆତ୍ମହତ୍ୟା ପାଇଁ ଉଦ୍ୟମ କରି ବିଫଳ ହୋଇଥିବା ଜଣେ ଯୁବକ ଗତ ରବିବାର ବିଳମ୍ବିତ ରାତିରେ ରସି ଲଗାଇ ଆତ୍ମହତ୍ୟା କରିବା ଘଟଣା ସୋମବାର ସକାଳୁ ଚର୍ଚ୍ଚାର ବିଷୟ ହୋଇଛି। ଏହି ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ପାଇଁ ପରିବାର ଲୋକେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିକୁ ଖବର ନ ଦେଇ ତରବରିଆ ଭାବରେ ଶବଦାହ କରିବାକୁ ଯୋଜନା କରିବା ସ୍ଥାନୀୟ ଅଞ୍ଚଳରେ ଆଲୋଚ୍ୟ ବିଷୟ ପାଲଟିଛି। ଭଦ୍ରେଶ୍ୱର ଫାଣ୍ଡି ଉମର ଗାଁର ଚନ୍ଦ୍ରଶେଖର ମହାନ୍ତିଙ୍କ ପୁଅ ବାଲାଜୀ ଆଲୋକ ମହାନ୍ତି, ଯାହାଙ୍କର ବୟସ ମାତ୍ର 22 ବର୍ଷ, ସେ କାହିଁକି ଆତ୍ମହତ୍ୟା କଲେ? ବହୁଗ୍ରାମ କଲେଜରୁ ବାଲାଜୀ କମର୍ସ ପାଠ ସାରିବା କୁହାଯାଉଛି। ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିବା ସୂଚନା ରହିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏହି ଯୁବକ ଜଣକ ଆତ୍ମହତ୍ୟା କଲେ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯଶୀପୁର ବ୍ଲକ ଅସ୍ତକୁଅଁର ଗ୍ରାମ ପଞ୍ଚାୟତର ସାରଦା ଗାଁ ବିକାଶରୁ ବହୁ ପଛରେ। ସ୍ୱାଧୀନତାର 73 ବର୍ଷ ପରେ ବି ବିକାଶ କ'ଣ ଜାଣିପାରିଲେ ନାହିଁ ସାରଦା ଗ୍ରାମବାସୀ। ଏପରି ବି ଗାଁ ଅଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳର ବିକାଶ ଆଜି ବାଟବଣା। ସାରଦ ଗାଁରେ 46ଟି ପରିବାର, ପାଖାପାଖି 250ରୁ ଅଧିକ ଲୋକ ବାସ କରୁଥିଲେ ସୁଦ୍ଧା ସବୁଦିନିଆ ରାସ୍ତା ଏଠାରେ ନାହିଁ। ଏଠାରେ ବୁଢ଼ା ବଳଙ୍ଗ ନଦୀ ହିଁ ବିକାଶରେ ମୁଖ୍ୟ ପ୍ରତିବନ୍ଧକ, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ବହୁ ସମସ୍ୟା ଭୋଗିବା ପାଇଁ ପଡ଼ୁଛି ଏହି ଗ୍ରାମ ଲୋକଙ୍କୁ। ପିଡିଏସ୍ ଚାଉଳଠୁ ଆରମ୍ଭ କରି ଅନ୍ୟାନ୍ୟ ରାସନ, ଔଷଧ ହେଉ କିମ୍ବା ଦୈନିକ ବ୍ୟବହାର୍ଯ୍ୟ ଜିନିଷ ଆଣିବା ଲୋକଙ୍କ ପାଇଁ ଖୁବ୍ କଷ୍ଟକର ହୋଇପଡ଼ୁଛି। ବର୍ଷା ଦିନରେ ନଦୀ ଅତିକ୍ରମ କରିବା ଆଦୌ ସମ୍ଭବପର ହୁଏ ନାହିଁ। ଅସରାଏ ବର୍ଷାରେ ନଦୀ ବଢ଼ି ହୋଇଥାଏ। ଫଳରେ ବହୁ କଷ୍ଟରେ ଲୋକ ଜୀବନ ସହିତ ବାଜି ଲଗାଇ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଗୁହାରି କରିଥିଲେ ବି ଫଳ ଶୂନ। ସେହିପରି ନିର୍ବାଚନ ଆସିଲେ ନେତାଙ୍କ ଦର୍ଶନ ଓ ମିଥ୍ୟା ପ୍ରତିଶ୍ରୁତି ଶୁଣିବାକୁ ମିଳେ, ମାତ୍ର ପ୍ରତିଶ୍ରୁତି କେବେ ଫଳବତୀ ହୋଇନି କି ଲୋକଙ୍କ ଦୁଃଖ ଦୂର ହୋଇପାରିନି। ଏହି ଉପାନ୍ତ ଅଞ୍ଚଳର ଆଦିବାସୀ ଗ୍ରାମକୁ ଗମନାଗମନ ପାଇଁ ଅନୁକମ୍ପାମୂଳକ ଦେଖାଉଛି ଜିଲ୍ଲା ପ୍ରଶାସନ ନା ଏପରି ମରଣ ସହିତ ପ୍ରତ୍ୟେକ ଦିନ ସଂଘର୍ଷ କରୁଥିବେ ସାରଦା ଗ୍ରାମବାସୀ, ତାହା ଦେଖିବା ପାଇଁ ବାକି ରହିଲା। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।